ମାଧବ ଦାସ ଗରିବ ଦିନମଜୁରିଆଟିଏ, କିନ୍ତୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ତାର ଅଖଣ୍ଡ ବିଶ୍ୱାସ। ସେ ତାଙ୍କର ପ୍ରତ୍ୟେକଟି କର୍ମରେ ଅନୁଭବ କରନ୍ତି ଜଗନ୍ନାଥଙ୍କର ସତ୍ତା। ପରିବାର କହିଲେ ଝିଅ ଓ ସେ। ସ୍ତ୍ରୀ ଆରପାରିକୁ ଚାଲି ଯାଇଛନ୍ତି ଅନେକ ଦିନରୁ। ମୂଲ ଲାଗି ଯାହା ଆଣନ୍ତି କଷ୍ଟେ ମଷ୍ଟେ ଚଳିଯାଆନ୍ତି ଦୁଇ ପ୍ରାଣୀ। ଥରକର ଘଟଣା, କୌଣସି କାମ ନ ମିଳିବାରୁ ବାପ ଝିଅ 2 ଦିନ ଉପାସରେ ଥାଆନ୍ତି। ସନ୍ଧ୍ୟା ସମୟ, ବାପ ଝିଅ ବସିଥାନ୍ତି। ଝିଅ କହିଲା, ବାପା, 2 ଦିନ ହେଲା ଆମେ ଉପାସ, ଘରେ ଟଙ୍କାଟିଏ ନାହିଁ କି ଚାଉଳ ଗଣ୍ଡାଏ ନାହିଁ, ଆମେ ବଞ୍ଚିବା କେମିତି? ବାପା କହିଲେ, ଝିଅ, ତୁ ଭରସା ରଖ ସେଇ କାଳିଆ ଠାକୁର ନୀଳମଣି ଉପରେ, ସେ କିଛି ନା କିଛି କରିବେ। ମାଧବ ନିଜ ବିଶ୍ୱାସର ଠାକୁର ନୀଳମଣିଙ୍କ ପାଖକୁ ଗଲା। ସେଠାରୁ ଲୋକଙ୍କଠାରୁ ମାଗିଯାଚି ଅବଢ଼ା କିଛି ଆଣି ଘରକୁ ଫେରିଲା। ବାପ ଝିଅ ଆନନ୍ଦରେ ଅବଢ଼ା ଖାଇଲେ। ଖାଉଥିବା ବେଳେ ଝିଅଟି କହିଲା, ଖାଇବା ଗଣ୍ଡାଏ ସିନା ତୁମ ନୀଳମଣି ଦେଇଦେଲେ, ହେଲେ ବାପା, ଆମ ପାଖରେ ଧନ ନାହିଁ। ମୋର ବିବାହ ବୟସ ହେଲାଣି, ମୋର ବିବାହ କରିବ କିପରି? ଝିଅଠାରୁ ଏ କଥା ଶୁଣି ମାଧବର ଆଖିରେ ଲୁହ ଆସିଗଲା। ସେ କହିଲା, ମାରେ, ତୁ ବ୍ୟସ୍ତ ହୁଅନି, ମୁଁ ତୋ ବାହାଘର ଧୁମଧାମରେ କରିବି। ମହାଜନଠାରୁ ଟଙ୍କା ଆଣି ମୁଁ ତୋର ବାହାଘର ନିଶ୍ଚୟ କରିବି। ବାପ ଝିଅ ଖାଇ ପିଇ ଶୋଇଲେ। ମାଧବକୁ ରାତି ସାରା ନିଦ ନଥାଏ, କେମିତି ସକାଳ ହେବ ଆଉ ସେ ମହାଜନ ପାଖକୁ ଯିବ। ସକାଳ ହେଲା। ମାଧବ ନିତ୍ୟକର୍ମ ସାରି ମହାଜନ ପାଖକୁ ଗଲା। ସେ ମହାଜନ ପାଖରେ ପହଞ୍ଚି କହିଲା, ମହାଜନେ, ମୋତେ କିଛି ପଇସା କରଜରେ ଦିଅନ୍ତୁ, ମୋ ଝିଅର ବିବାହ ବୟସ ହୋଇଗଲାଣି, ମୁଁ ବାହାଘର କରିଦିଅନ୍ତି। ମହାଜନ କହିଲେ, ହେଲେ ତୁ ସୁଝିବୁ କେମିତି? ମାଧବ ଦାସ କହିଲା, ମୁଁ ମୋ ନୀଳମଣିଙ୍କ ରାଣ ଥାଇ କହୁଛି ମହାଜନେ, ମୁଁ ମୂଲ ଲାଗି ତୁମର ସବୁ ପଇସା ସୁଝିଦେବି, ଟଙ୍କାଟିଏ ବି ଏପଟ ସେପଟ କରିବି ନାହିଁ। ଏହାପରେ ମହାଜନ ଲକ୍ଷେ ଟଙ୍କା ମାଧବ ଦାସକୁ ଦେଲେ ଓ କହିଲେ, ତୋ କଥାରେ ଯେମିତି ଖିଲାପି ନ କରୁ। ମାଧବ ଟଙ୍କା ନେଇ ଆସିଲା। ଝିଅର ବାହାଘର ଖୁବ୍ ଧୁମଧାମରେ କଲା। ଝିଅ ବିଦା ହୋଇ ଗଲାବେଳେ କହିଲା, ବାପା, ତୁମେ ଶୀଘ୍ର ଟଙ୍କା ସୁଝିଦେବ, ନହେଲେ ମହାଜନ ତୁମର ସବୁ ଜମିବାଡ଼ି ନେଇଯିବ। ବାପା କହିଲେ, ତୁ ଚିନ୍ତା କରନି ଝିଅ, ତୁ ତୋ ସଂସାର ଗଢ଼, ମୁଁ ପରିଶ୍ରମ କରି ସବୁ ସୁଝିଦେବି। ମାଧବ ଖୁବ୍ ପରିଶ୍ରମ କଲା। ଥରେ ନେଇ 50,000 ମହାଜନର ସୁଝିଦେଲା। ପୁଣି ପରିଶ୍ରମ କଲା, ଆଉ 50,000 ଟଙ୍କା ନେଇ ମହାଜନକୁ ଦେଇ କହିଲା, ମହାଜନେ, ମୋର ସବୁ ଟଙ୍କା ସୁଝିଗଲା। ମହାଜନ ଟଙ୍କା ଭଲ ଭାବରେ ଗଣି ରଖିଲା ଆଉ ପଚାରିଲା, ମାଧବ, ତମେ ମୋତେ ଟଙ୍କା ସୁଝିଲ ବୋଲି ତୁମର ସାକ୍ଷୀ କିଏ ଅଛି? ମାଧବ କହିଲା, ସାକ୍ଷୀ ଆଉ କିଏ ମହାଜନେ, ସେଇ ମୋ ନୀଳମଣି। ମହାଜନ ଭାବିଲା ୟାକୁ ଠକିବା ବହୁତ ସହଜ। ତେଣୁ ସେ କହିଲା, ତୁ ମୋତେ ଆଦୌ ଟଙ୍କା ଦେଇନୁ। ମାଧବ ଭୋ ଭୋ ହୋଇ କାନ୍ଦିଲା ଆଉ କହିଲା, ମହାଜନେ, ଏମିତି ଅନ୍ୟାୟ କରନି, ଭଗବାନ ସହିବେନି। କିନ୍ତୁ ମହାଜନକୁ ଏ କଥାରେ କିଛି ଫରକ ପଡ଼ୁନଥିଲା। ସେ ମାଧବକୁ ଜେଲ୍ ପଠାଇଦେଲା। ଜେଲରେ ରହି ମାଧବ ନୀଳମଣିକୁ କହିଲା, ଠାକୁରେ, ମୋ ବିଶ୍ୱାସର ମୂଲ୍ୟ କ'ଣ ଏଇଆ ପ୍ରଭୁ? ତୁମେ ପରା ସବୁ ଦେଖୁଛ, ହେଲେ କେମିତି ରହିଛ ନୀରବ ହୋଇ? ଏମିତି ପ୍ରତିଦିନ ପ୍ରଭୁଙ୍କୁ ଆକୁଳ ହୋଇ ଡାକେ, ମନେ ମନେ କେତେ ଅଭିମାନ କରେ। ଦିନ ଆସିଲା, ଅଦାଲତରେ ବିଚାର ହେଲା। ମହାଜନ କହିଲା, ସେ ମୋତେ ଜମା ଟଙ୍କା ଦେଇନି। ଜଜ୍ ସାହେବ ମାଧବକୁ ପଚାରିଲେ, ତୁମର କିଏ ସାକ୍ଷୀ ଅଛି ତୁମେ ଟଙ୍କା ଦେଇଛ ବୋଲି? ମାଧବ କହିଲା, ଅଛନ୍ତି ଆଜ୍ଞା, ମୋତେ କାଗଜ ଖଣ୍ଡେ ଓ କଲମ ଦିଅନ୍ତୁ, ମୁଁ ଚିଠି ଲେଖିଲେ ସେ ନିଶ୍ଚୟ ଆସି ସାକ୍ଷୀ ଦେବେ। ଜଜ୍ ସାହେବ କାଗଜ କଲମ ଦେଲେ ଆଉ କହିଲେ, 2 ଦିନ ପରେ ଶୁଣାଣି ହେବ, ଯଦି ତୁମ ସାକ୍ଷୀ ନ ଆସେ ତୁମକୁ ଜେଲ୍ ହୋଇଯିବ। ମାଧବ କହିଲା, ମୋର ବିଶ୍ୱାସ ଅଛି ଆଜ୍ଞା, ସେ ନିଶ୍ଚୟ ଆସିବେ। ମାଧବ ଚିଠି ଲେଖିଲା, ଠାକୁରେ, ତୁମେ ତ ସବୁ ଦେଖିଛ, ସବୁ ଜାଣିଛ, ତୁମର ପଲକ ନାହିଁ ଯେ ଆଖି ବନ୍ଦ କରିଦେବ। ତୁମେ ଦେଖିଛ ମୁଁ ପରିଶ୍ରମ କରି ଟଙ୍କା ସୁଝିଛି, ତୁମେ ହିଁ ମୋର ଏକମାତ୍ର ଭରସା ଠାକୁରେ, ତୁମେ ନିଶ୍ଚୟ ଆସିବ ଆଉ ମୋତେ ଏ ଘୋର ବିପଦରୁ ଉଦ୍ଧାର କରିବ। ଚିଠି ଲେଖି ସାରିଲା ବେଳକୁ ଲୁହରେ ଚିଠି ଓଦା ହୋଇଯାଇଥିଲା। ମାଧବ ଉପରେ ଠିକଣା ଲେଖି ଜଜଙ୍କ ହାତକୁ ଚିଠି ବଢ଼ାଇ ଦେଲା। 2 ଦିନ ପରେ ପୁଣି କୋର୍ଟ ଆରମ୍ଭ ହେଲା। ଜଜ୍ ସାହେବ ତାଙ୍କ ଆସନରେ ବସିଲେ। ବିଚାର ଚାଲିଲା। ଜଜ୍ ସାହେବ ପଚାରିଲେ, ମାଧବ, ତୁମର ସାକ୍ଷୀ କାହିଁ? ଠିକ୍ ଏହି ସମୟରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ଜଣେ 80 ବର୍ଷର ବୁଢ଼ା ବାଡ଼ି ଧରି କାଠଗଡ଼ା ଭିତରକୁ ପ୍ରବେଶ କଲେ ଓ କହିଲେ, ମହାଶୟ, ମୁଁ ମାଧବର ସାକ୍ଷୀ। ମାଧବ ଯାହା କରେ ମୁଁ ସବୁ ଦେଖେ।
ମାଧବ, ମହାଜନ ଟଙ୍କା ଶୁଝି ଦେଇଛି। ଯଦି ବିଶ୍ୱାସ ନ ହେଉଛି, ମହାଜନର ଆଲମାରି ଦେଖ, ଦୁଇଟି 50,000 ଟଙ୍କାର ବଣ୍ଡଲ ଥୁଆ ହୋଇଛି। ମହାଜନ ସାଙ୍ଗେ ସାଙ୍ଗେ ଯୋଡ଼ ହସ୍ତରେ ଠିଆ ହୋଇ କହିଲା, ଜଜ୍ ସାହେବ, ମୋର ଭୁଲ ହୋଇଯାଇଛି। ବୃଦ୍ଧ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ସରଳ ଭାବି ମୁଁ ମାଧବକୁ ଠକିବା ପାଇଁ ଚେଷ୍ଟା କରିଥିଲି। ଜଜ୍ ପରୀକ୍ଷା କରିବା ପାଇଁ ମହାଜନଙ୍କ ଘରେ ପହଞ୍ଚିଲେ। ବୃଦ୍ଧ ଯାହା କହୁଥିଲେ ସତ କହୁଥିଲେ। ଜଜ୍ ସାହେବ ମାଧବକୁ ପଚାରିଲେ, ସେ ବୃଦ୍ଧ ଜଣକ କିଏ ମାଧବ? ମାଧବ କହିଲା, ଜଜ୍ ସାହେବ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ମୁଁ ଖାଲି ଚିଠି ଲେଖିଥିଲି ସାକ୍ଷୀ ପାଇଁ। ଜଜ୍ ବହୁତ ଖୋଜାଖୋଜି କଲା ପରେ ଜାଣିଲେ ଚିଠିଟି ନୀଳମଣିଙ୍କ ପାଖକୁ ଯାଇଛି। ଜଜ୍ଙ୍କ ଆଖିରୁ ଗଡ଼ି ପଡ଼ିଲା ଦୁଇ ଟୋପା ଲୁହ। ମାଧବକୁ କୁଣ୍ଢେଇ ପକେଇଲେ ଜଜ୍ ସାହେବ ଆଉ ଗଦଗଦ କଣ୍ଠରେ କହିଲେ, ଜାଣିଛ ମାଧବ, ସେ ବୃଦ୍ଧ ଆଉ କେହି ନୁହେଁ, ତୁମେ ଯେଉଁ ନୀଳମଣିଙ୍କ ପାଖକୁ ଚିଠି ଲେଖିଥିଲ ସେ ନୀଳମଣି ସ୍ୱୟଂ ଜଗନ୍ନାଥ। ତୁମର ଭରସା ଓ ଭକ୍ତିର ଡୋର ତାଙ୍କୁ ଟାଣି ଆଣିଥିଲା ଏଠିକୁ। ମନେ ମନେ ମାଧବ ଧନ୍ୟବାଦ ଦେଉଥିଲା ସେଇ ବାଞ୍ଛା କଳ୍ପତରୁ ନୀଳାଦ୍ରି ବିହାରୀ ଜଗତର ନାଥ କାଳିଆ ସାଆନ୍ତଙ୍କୁ।